ଶାରଦୀୟ ଦୁର୍ଗାପୂଜା ଅବସରରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ ସହିତ ଆରମ୍ଭ କରିବା ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ। ନୂଆପଡ଼ା ବାଇ ଇଲେକ୍ସନରେ ବିଜେଡି ପାଇଁ ଇଏ ବୁମେରଂ ହୋଇପାରେ ମମିତା ମେହେର ମାମଲା। ମମିତା ଏବଂ ଗୋବିନ୍ଦ ସାହୁ ଘଟଣା ପୁଣି ଥରେ ତାଜା ହେବା ପରେ ବ୍ୟାକଫୁଟ୍ରେ ବିଜେଡି। ପଶ୍ଚିମ ଓଡ଼ିଶାରେ ପୁଣି ପ୍ରସଙ୍ଗ ସାଜିଲାଣି ମର୍ଡର ପଲିଟିକ୍ସ। ଗୋବିନ୍ଦ ସାହୁଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଇଏ ତାଜା ହୋଇଛି ବର୍ତ୍ତମାନ ସମୟରେ ମମିତା ମେହେର ମର୍ଡର ପ୍ରସଙ୍ଗ, ଯାହାକୁ ନୂଆପଡ଼ା ଉପନିର୍ବାଚନରେ ଶାସକ ଦଳ ପ୍ରମୁଖ ମୁଦ୍ଦା କରିପାରେ ଏବଂ ବିଜେଡି ସିମ୍ପାଥି କାର୍ଡ ଖେଳି ଦିବଙ୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟଙ୍କୁ ପ୍ରାର୍ଥୀ କରିବାକୁ ନେଇକି ଚର୍ଚ୍ଚା ହେଉଛି। ହେଲେ ମମିତା ଏବଂ ଗୋବିନ୍ଦଙ୍କ ପରିବାରକୁ ନ୍ୟାୟ ଦେବାରେ କାହିଁକି ବିଫଳ ହେଲେ ତତ୍କାଳୀନ ବିଜେଡି ସରକାର, ଆଉ ସେତେବେଳେ ବିବାଦୀୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ କେମିତି ଘଣ୍ଟ ଘୋଡ଼ାଇକି ସୁରକ୍ଷା ଦେଇଥିଲେ ସେତେବେଳର ସରକାର, ଇଏ କଥା ଶାସକ ଦଳ ପକ୍ଷରୁ ମଧ୍ୟ ପ୍ରଶ୍ନ କରାଯାଇପାରେ। କାହିଁକି ନା ଗତକାଲି ଗୋବିନ୍ଦ ସାହୁଙ୍କ ଝିଅ ବି ସିଧା ସିଧା ଦିବ୍ୟଶଙ୍କର ମିଶ୍ରଙ୍କୁ କାଠଗୋଡ଼ାକୁ ଟାଣିକି କହିଛନ୍ତି, ଯିଏ ମମିତାକୁ ମାରିଥିଲା ସିଏ ମୋ ବାପାଙ୍କୁ ମାରିଛି। ତେବେ ଏ ନେଇକି ଦିବ୍ୟଶଙ୍କର ମିଶ୍ରଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିପାରିନି। ତେବେ ସବୁଠୁ ଇଏ ବଡ଼ କଥା ହେଉଛି ଯେ ମମିତା ମେହେରଙ୍କ ହତ୍ୟାକାଣ୍ଡକୁ ନେଇକି ଏବେ ବି ରହିଛି ଅନେକ ଅସମାହିତ ପ୍ରଶ୍ନ। ଗୋବିନ୍ଦ ସାହୁ କଣ ମମିତାଙ୍କର ପ୍ରକୃତ ହତ୍ୟାକାରୀ କି, ଏବଂ ଜେଲ୍ ଭିତରେ ଇଏ ଝରକାରେ ଫାଶୀ ଲଗାଇ ଗୋବିନ୍ଦଙ୍କର ଆତ୍ମହତ୍ୟା କଣ ସମ୍ଭବ କି, ଏବଂ ଆଉ ମମିତାଙ୍କ ପାଖରେ ରହିଥିଲା କିଏ ରହସ୍ୟ? ଆଉ ସବୁଠୁ ବଡ଼ କଥା ହେଲା ଯେ ଇଏ ଘଟଣାରେ ସମ୍ପୃକ୍ତ ଅଭିଯୋଗ ଥିବା ବିବାଦୀୟ ନେତାଙ୍କ ବିରୋଧରେ କଣ ହେଲା କାର୍ଯ୍ୟାନୁଷ୍ଠାନ, କାହିଁକି ମହାଲିଙ୍ଗ କଲେଜ ମୁହାଁ ହେଉଥିଲେ ବିଜେଡି ନେତା? ଏବଂ ଇଏ ସବୁଠୁ ବଡ଼ କଥା ହେଲା ଏବେ ନୂଆପଡ଼ା ଉପନିର୍ବାଚନରେ ବିଜେଡିରୁ ସାମ୍ନାକୁ ଆସିକି ଏବେଠୁ ଗ୍ରାଉଣ୍ଡରେ ଏକ୍ସରସାଇଜ ଆରମ୍ଭ କରିଦେଇଛନ୍ତି ଏଇ ବିବାଦୀୟ ନେତାମାନେ। ଯଦି କହିବା ସେପଟେ ମଧ୍ୟ ନୂଆପଡ଼ା ଉପନିର୍ବାଚନ ରାଜନୀତିକୁ ଏଣ୍ଟ୍ରି ମାରିବେ ସୁଜାତା ପାଣ୍ଡିଆନ ଏବଂ ଏଇଠୁ ତାଙ୍କ ରାଜନୈତିକ କ୍ୟାରିୟର ମଧ୍ୟ ଆରମ୍ଭ କରିବା ପାଇଁ ଇଏ ଯୋଜନା ଚାଲିଛି ବର୍ତ୍ତମାନ ସମୟରେ। ପ୍ରତ୍ୟକ୍ଷ ରାଜନୀତିରୁ ପଶିବା ପାଇଁ ସୁଯୋଗ ମିଳିନଥିଲା ସୁଜାତାଙ୍କୁ ଏବଂ ଏଥର ନୂଆପଡ଼ା ଉପନିର୍ବାଚନରେ ସେ ରଣନୀତି ମଙ୍ଗ ଧରିବେ, ଏଭଳିକି ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ଇଏ ବିଜେଡିର ଭିତିରି ସୂତ୍ରରୁ ଏକ ସୂଚନା ମିଳିଛି। ତେବେ ତାଙ୍କର ଟିମ୍ ଯେଉଁ ରହିଛି, ସୁଜାତାଙ୍କର ଟିମ୍ ବା ପାଣ୍ଡିଆନଙ୍କ ଟିମ୍ ଯେଉଁ ରହିଛି, ସେ ଟିମ୍ର ମେମ୍ବରମାନଙ୍କୁ ନେଇକି ଇଏ ରଣନୀତିକୁ ବାହାରିବେ, ଇଏ ସୂଚନା ମଧ୍ୟ ହସ୍ତଗତ ହୋଇଛି। ତାଙ୍କ ଟିମ୍ରେ ଯେଉଁ ମେମ୍ବର ରହିଛନ୍ତି ପ୍ରଣବ ପ୍ରକାଶ ଦାସ ଅର୍ଥାତ୍ ବବି ଦାସ ସେ ମଧ୍ୟ ରହିଛନ୍ତି, ଅତନୁ ସବ୍ୟସାଚୀ ନାୟକ ରହିଛନ୍ତି, ସଞ୍ଜୟ ଦାସ ବର୍ମା ରହିଛନ୍ତି, ଦେବୀ ମିଶ୍ର ରହିଛନ୍ତି। ତାଙ୍କ ସହିତ ଇଏ ସବୁଠୁ ରୋଚକ କଥା ଯେ ରାଜା ସ୍ୱାଇଁ ସେ ମଧ୍ୟ ଯାଇପାରନ୍ତି। ଯଦି କହିବା ପୂର୍ବରୁ ଇଏ ରାଜା ସ୍ୱାଇଁଙ୍କ ସହିତ ସୁଜାତା ପାଣ୍ଡିଆନଙ୍କର ଏକ ପ୍ରକାର ପଡୁନଥିଲା, କିନ୍ତୁ ୟା ଭିତରେ ରାଜା ସ୍ୱାଇଁଙ୍କ ସହିତ ପ୍ୟାଚଅପ୍ ହୋଇଯାଇଥିବା ଇଏ ମଧ୍ୟ ସୂଚନା ରହିଛି। ବର୍ତ୍ତମାନ ସମୟରେ ବିଜେଡି ରଣନୀତିରେ ପାଣ୍ଡିଆନ ଦମ୍ପତିଙ୍କର ଭୂମିକା ସମସ୍ତେ ଜାଣିଛନ୍ତି। ପାଣ୍ଡିଆନ ତ ସାଧାରଣ ନିର୍ବାଚନ ପୂର୍ବରୁ ଖୋଲାଖୋଲି ବିଜେଡିକୁ ଆସିଥିଲେ, ହେଲେ ସୁଜାତା ଏ ପର୍ଯ୍ୟନ୍ତ ଏଣ୍ଟ୍ରି ମାରିପାରି ନାହାନ୍ତି। ସୁଜାତାଙ୍କର ଇଏ ବଡ଼ ଲକ୍ଷ୍ୟ ରହିଛି, ସେ ଏଣ୍ଟ୍ରି ମାରିବେ ତ ନେତୃତ୍ୱ ନେବେ। ସେପଟେ ନବୀନ ଏବେ ସୁସ୍ଥ ଅଛନ୍ତି, ତେଣୁ ଏଣ୍ଟ୍ରି ମାରିବା ପାଇଁ ଉପନେତା ହେବା ପାଇଁ ତାଙ୍କୁ ସୁଯୋଗ ଦରକାର, ହେଲେ ସେ ସୁଯୋଗ ମିଳୁନଥିଲା। ହେଲେ ହଠାତ୍ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ଏବେ ଉପନିର୍ବାଚନ ସ୍ଥିତି ଆସିଛି। ଇଏ ଉପନିର୍ବାଚନରେ ମଙ୍ଗ ଧରିବା ପାଇଁ ସୁଜାତା କାଳେ ପ୍ରସ୍ତୁତ ହେଉଛନ୍ତି ଆଉ ତାଙ୍କୁ ପ୍ରସ୍ତୁତ କରାଉଛନ୍ତି ପାଣ୍ଡିଆନ। ତେବେ ଏଥର କାଳେ ପାଣ୍ଡିଆନ ସାମ୍ନାକୁ ଯିବେନି, ପଛରେ ଯେମିତି ଗୋଟି ଚଳାନ୍ତି ଅଦୃଶ୍ୟ ଶକ୍ତି ଭାବରେ ସେମିତି ଗୋଟି ଚଳେଇବେ, ହେଲେ ସାମ୍ନାକୁ ଆସିବେ ସୁଜାତା। ଆଉ ତାଙ୍କ ସେନାବାହିନୀରେ ପାଣ୍ଡିଆନଙ୍କର କିଛି ପୁରୁଣା ଏବଂ କିଛି ନୂଆ ବୁକୁଚା ବୁହଙ୍କର ସେ ମଧ୍ୟ ଧରିବେ। ଏମିତିକି କିଛି ଯୋଜନା କରି ନୂଆପଡ଼ା ନିର୍ବାଚନ ପ୍ରଚାର ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ସେଇଥିପାଇଁ ବିଜେଡିର 3 ଜଣିଆ ଟିମ୍ ଦିଲ୍ଲୀ ଯାଇକି ନବୀନଙ୍କ ସହିତ କଥା ମଧ୍ୟ ହୋଇଛନ୍ତି। ପାଣ୍ଡିଆନ ଏବଂ ସୁଜାତାଙ୍କ ଉପସ୍ଥିତିରେ ଏଭଳି ଆଲୋଚନା ପରେ ଏମିତି କିଛି ଯୋଜନା ପ୍ରସ୍ତୁତ ହୋଇଛି ଏବଂ ଇଏ ଯୋଜନା ଉପରେ ନବୀନ ମୋହର ମାରିବା ମାତ୍ରେ ଆରମ୍ଭ ହୋଇଯିବ କାର୍ଯ୍ୟକ୍ରମ। ତେବେ ଦେଖାଯାଉ ଇଏ ସବୁ ବିଚାର ବିମର୍ଶ କରିବା ପରେ ଇଏ ସୁଯୋଗ ସୁଜାତାଙ୍କୁ ଏଣ୍ଟ୍ରି ପାଇଁ ଉପଯୁକ୍ତ ବୋଲି ଭାବିକି ତାଙ୍କୁ ଏଣ୍ଟ୍ରି କରାଯାଉଛି ନା ଆଉ କିଛି ସୁଯୋଗକୁ ଅପେକ୍ଷା କରାଯାଉଛି।